ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଏଇ ଭିଡ଼ିଓଟା ହେଉଛି ରବିବାର ଭିଡ଼ିଓ, ମାର୍ଚ୍ଚ 21 ତାରିଖ। ତ ଆମର ଅଟା ସରିଗଲାଣି, ତ ମୁଁ ଗହମ ଘରେ ଥିଲା, ତାକୁ ଧୋଇ ଦେଉଛି। ଆମର ସବୁବେଳେ ଅଟା ପେଶା ହୁଏ, ମାନେ ଗହମ ପେଶା ହେଇକି ଅଟା ହୁଏ। ତ ମାସକ ତ ମାସରେ ଗୋଟେ ଥର ହିଁ ଏ କାମଟା ମୋତେ କରିବାକୁ ପଡ଼େ। ଗହମ ଧୁଆ ହେବ, ତାକୁ 2-3 ଦିନ ଶୁଖା ହେବ, ତାପରେ ପେଶା ହୁଏ। ଯେତେ ଗହମଟା ଭଲ କି ଶୁଖିଥିବ, ଭଲ ଅଟା ହେବ, ପୁରା ବଢ଼ିଆ ପ୍ଲେନ୍ ଅଟା ହୁଏ। ଆଉ ଯଦି କମ୍ ଶୁଖିଥିବ, ତାହେଲେ ଅଟା ଗୁଡ଼ା ଖଦଡ଼ା ହୁଏ ଆଉ ତାକୁ ଚଲେଇଲେ ବହୁତ ଖଦଡ଼ା ପଳାଏ। ତ ମୁଁ ତାକୁ ଗହମ ଗୁଡ଼ା ଧୋଇ ଦେଉଛି ଆଉ ଭଲ ଭାବେ ପତଳା କି ଶୁଖେଇ ଦେଉଛି। 3-4 ଦିନ ଖରାରେ ଦେଲେ ତାପରେ ଅଟା ଗହମ ଗୁଡ଼ା ନେଇକି ପେଶିକି ଆଣିବେ। ମୁଁ ଭଲ ଭାବେ ପତଳାକି ପୁରା ପତଳା କରିକି ଶୁଖେଇ ଦେଉଛି। ଆଉ ବହୁତ ଜୋରେ ଖରା ବି ହେଉଛି, ଆଉ ବହୁତ ଖରା ଟାଣ, 9ଟା 9:30 ହେଇଛି, କେତେ ଖରା ଦେଖନ୍ତୁ। ଆଉ ମଝିରେ 2 ଦିନ ଟିକେ ମେଘୁଆ କରିଥିଲା। ତ ଅଟା ସରିନି, ତଥାପି ଅଛି, ଗହମ ଶୁଖୁ ଶୁଖୁ ହେଇଯିବ। ଆଉ 3-4 କିଲୋ ଅଟା ଥିଲା, ତ ମୁଁ କହିଲି ନାଇଁ, ମୁଁ ଗହମଟା ଧୋଇଦିଏ। ଆଉ ପାଗଟା ବି ଭଲ ଥିଲା, ମୁଁ ପାଗ ଦେଖିକି ଗହମଟା ଧୋଇଦେଲି। ତାପରେ ମୁଁ ଗହମ ଧୋଇ ସାରିଲା ପରେ ଆଉ ବାକି କାମ ଅଛି, ଲୁଗାପଟା ମେସିନ୍ରେ ପକାଇଦେବି, ତାପରେ ରୋଷେଇବାସ କ'ଣ ଆରମ୍ଭ ହେବ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ସବୁ କାମ ସରିଗଲାଣି। ମୁଁ ଗହମ ଧୋଇ ସାରିଲା ପରେ ଲୁଗାପଟା ମେସିନ୍ରେ ପକାଇ ଦେଇକି ତାକୁ ଶୁଖାଇ ଦେଇଛି। ଆଉ ମୁଁ ବି ଖାଇସାରିଛି। ଆଉ ଏପଟେ ମୁଁ ଦେଖନ୍ତୁ ଡାଲି ବସେଇ ଦେଇଛି, ଦେଶୀ ହରଡ଼ ଡାଲି, ଆଉ ତା ଦେହରେ ଆଳୁ ପକାଇ ଦେଇଛି। ଆଉ ଏପଟେ ମୁଁ ମାଛ ଯେଉଁ ପଖାଳ ଦିବସ ପାଇଁ ଯେଉଁ ମାଛ ଅଣା ହେଇଥିଲା, 2ଟା ମାଛ ଆଣିଥିଲେ, ତ ମାଛ ଭଜା ଖାଇଥିଲୁ। ଆଉ ମାଛ କିଛି ରହିଯାଇଛି, ତାକୁ ମୁଁ ସୋରିଷ ବେସର ଦେଇକି କରିବି। ଆଉ ଦେଖନ୍ତୁ ପିଆଜଟା ଭାଜି ହେଇଗଲାଣି, ତ ମୁଁ ଡାଇରେକ୍ଟ କଞ୍ଚା ଆଳୁ ପକାଇ ଦେଇକି ଟିକେ ଭାଜିଦେବି। ଆଉ ମସଲା ହେଲେ ମୁଁ ଆଗେ କଷିଦିଏ, ତ ସୋରିଷ ମସଲାଟା ବେଶୀ କଷିବାକୁ ପଡ଼ିବନି। ତ ମୁଁ ଆଳୁଟାକୁ ଟିକେ ଭାଜି ଦେଉଛି। ତାପରେ ମୁଁ ଟିକେ ଭାଜି ଦେଲା ପରେ ଏଠି ସୋରିଷ ଆଉ ଜିରା ରସୁଣ ବାଟିଥିଲି, ତାକୁ ପକାଇକି ଦେଖନ୍ତୁ ମସଲାଟା ହାଲକା କଷିଦେବି। ମସଲାଟା ବି ସୋରିଷଟା ବି ଭାଜି ହେଇଯିବ, ପ୍ଲସ୍ ତା ଦେହରେ ଆଳୁ ବି ସିଝିଯିବ। ତ ବାସି ମାଛଟା ମସଲା ଦେଇ କଲେ ଭଲ ଲାଗେ ନା, ତ ମୁଁ ବାସି ମାଛଟା ବୋଲି ମୁଁ ତାକୁ ସୋରିଷ ଆଉ ବିଲାତି ଆଉ ଆମ୍ବୁଲ ଦେଇକି ଟିକେ କରିବି। ଆଉ ଏଠି ଦେଖନ୍ତୁ 2ଟା ବିଲାତି ଥିଲା, ତ ମୁଁ କାଟିକି ରଖିଥିଲି, ତାକୁ ପକାଇଦେଲି। ଆଉ ତାପରେ ମୁଁ ଲୁଣ, ହଳଦୀ, ଲଙ୍କା ପକାଇଦେବି। ତାପରେ ଟିକେ ମସଲାଟାକୁ କଷିଦେବା। ତ ଆମ ପାଇଁ ମୁଁ ମାଛ କରିବି, ଆଉ ମା ବାପା ତ ନନଭେଜ୍ ଖାଆନ୍ତିନି, ଆଇଁଷ ଖାଆନ୍ତିନି। ତ ଶନିବାର ଦିନ ମା ହରିଆ ପନିର ଖାଇଥିଲା, ତ ମନା କଲେ। ପଚାରିଲି ମା ପନିର କରିବି କି, ମା ମନା କଲେ ନାହିଁ, ଆଉ କାଲି ଖାଇଥିଲୁ, ଆଜି ପନିର ଖାଇବୁନୁ। ତ ତାଙ୍କ ପାଇଁ ମୁଁ ଡାଲି ଆଳୁ ଭର୍ତ୍ତା କରିଦେବି ଆଉ ଶାଗ ଭାଜିଦେବି। ଆଉ ମାଛ ହେଲେ ଆମ ଛୁଆମାନେ ଟିକେ ଡାଲି ଖାଇବାକୁ ଭଲ ପାଆନ୍ତିନି। ମାଛ କାହିଁ ନନଭେଜ୍ ହେଲେ ତାଙ୍କର ଡାଲି ଦରକାର ନାହିଁ, ଖାଲି ଯାହା ନନଭେଜ୍ ହେଲେ ବି ଚଳିବ। ଦେଖନ୍ତୁ ଏଠି ମୁଁ ମସଲାଟାକୁ ଗୋଳେଇ ଗୋଳା ଦେଲି। ତାପରେ ସେଇ ମସଲା ଜାରେ ଯାହା ଲାଗିଥିଲା ମସଲା ଟିକେ ପାଣି ଦେଇକି ପକାଇ ଦେଇଛି। ଆଉ ସୋରିଷ ମସଲାଟା ବି ଆମର ଫୁଟିଗଲାଣି, ତ ତାକୁ ମୁଁ ଲିଡ଼୍ କଭର୍ କରିଦେଇଥିଲି 5 ମିନିଟ୍ ପାଇଁ। ତ ଏବେ ମୁଁ ଖୋଲିକି ଦେଖିଲାକୁ ପାଣି ବି ମରିଯାଇଛି ଆଉ ମସଲାଟା ବି ପୁରା ଭାଜି ହେଇଗଲାଣି। ଆଉ ମସଲାଟା, ସୋରିଷ ମସଲାଟା ବେଶୀ ନ କଷିଲେ ଚଳିବ, ନହେଲେ ପିତା ହେଇଯାଏ ତ କୁହନ୍ତି। ମୁଁ ତ ବେଶୀ ବି କଷେ ନା, ନ କଷିଲେ ବି କିଛି ଲାଗିବନି। ମସଲା ହେଇଥିଲେ ଟିକେ ମସଲା ଗନ୍ଧାଏ, ସୋରିଷ ମସଲା କିଛି ନାହିଁ, ସେମିତି କିଛି ଲାଗେ ନା। ଆଉ ଦେଖନ୍ତୁ ମୁଁ ଭଲ ଭାବେ ଟିକେ କଷି ନେଉଛି। ଆଉ ମୋ ପୁଅ ପଳେଇ ଆସିଲାଣି ଆଉ ମୋ ପାଖରେ ବସିଛି, ଦେଖୁଛି ମୁଁ କ'ଣ କରୁଛି। ତ ଦେଖନ୍ତୁ ଆଉ ମସଲା ପାଣି କଷି ହେଇଗଲାଣି। ଆଉ ଡାଲିରୁ ଆଳୁ ବାହାର କରିଦେଇଥିଲି ଥଣ୍ଡା ହେବା ପାଇଁ, ତ ମୁଁ ଏଠି ଆଳୁଟା ବି ଛଡ଼େଇ ଦେଉଛି, ଆଳୁ ଭର୍ତ୍ତା କରିବି। ଆଉ କାକୁଡ଼ି ବି ଅଛି। ଆଉ ଡାଲି, ଆଳୁ ଭର୍ତ୍ତା, ଶାଗ, ତାପରେ ମାଛ ଆଉ କାକୁଡ଼ି ଅଛି, ତ ସେଇଆ ଲଗେଇକି ଖାଇଦେବୁ। ତ ଏଠି ମୁଁ ଭଲ ଭାବେ ଛଡ଼େଇ ଦେଉଛି। ମୋ ପୁଅ ତାର ମୋ ପାଖରେ ଆସିକି ବସିଗଲାଣି। ଆଉ ଏଠି ଆଉ ଟିକେ ପାଣି ଦେଇଦେଲି, ମସଲା ଯେହେତୁ ଲାଗିଯାଇଛି। ଆଉ ଝିଅ ଥିଲେ ତାର ଠିଆ ହେଇକି ଦେଖେ, ତାକୁ ଦେଖାଯାଏ। ଆଉ ପୁଅ ଥିଲେ ମୁଁ କ'ଣ କରୁଛି ତାକୁ ଦୁଶେ ନା, ଦେଖାଯାଏ ନା ବୋଲି ସେ ଜାଣିପାରେ ନା। ତ ସେଥିପାଇଁ ତା ଜାଗାରେ ସେ ସବୁବେଳେ ବସିଯାଏ ମୋ ପାଖରେ।
ଦେଖନ୍ତୁ, ମୋ ପୁଅ ମୋ ସହିତ କେମିତି କଥା ହେବ, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି।
ପାଠ ଲେଖିଦେଇଛ?
ଗଳ୍ପଟା କହିଦିଅ।
କହ।
ଗୋଟେ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଗୋଟେ ବହୁତ ବଡ଼ ନଦୀଟେ ଥିଲା। ସେଇ ନଦୀଟେ ଇଏ କିସ ତ ମୁଁ ସେଇଟା କହିତେ ନା।
ତ ତରକାରୀ ପାଇଁ ମୁଁ ପାଣି ଦେଇଦେଇଛି, ଆଉ ଯେତିକି ପାଣି ଲାଗିବ ଦେଇଦେଇକି ତାପରେ ମୁଁ ଲିଡ଼୍ କଭରଟା ବନ୍ଦ କରିକି ଫୁଟିବାକୁ ଛାଡ଼ିଦେବି।
ସେ କୁମ୍ଭୀରଟା।
ଆଉ ମୁଁ ଏଠି ତେଲ ଗରମ କରିଦେଲି, ଆଉ ଏଠି ଆଳୁ ଭର୍ତ୍ତା କରିବି।
ସେ ଖାଇଦେଇଥିଲା ସେ।
ତ
ଆଉ ତାପରେ କୁମ୍ଭୀର ଗୋଟେ ପଟେ ଥିଲା ଆଉ ମାଙ୍କଡ଼ ଗୋଟେ ପଟେ ଥିଲା ହେଲା।
ତେଲ ଗରମ କଲା ପରେ ମୁଁ ଜିରା ଲଙ୍କା ପକାଇ ଦେଇଛି। ଏବେ ପିଆଜ ପକାଇକି ଭଲ ଭାବେ ପିଆଜଟା ଭାଜିଦେବି, ଆଉ ଲୁଣ ଦେଇ ଦେଇକି ଟିକେ ଭଲ ଭାବେ ଭର୍ତ୍ତାଟାକୁ ମୁଁ କରିଦେବି।
କୁମ୍ଭୀରଟା ସମସ୍ତଙ୍କୁ ଠିକ କହୁଥିଲା, ସବୁବେଳେ କହୁଥିଲା। ଆଉ କୁମ୍ଭୀର, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ତମେ ତ ଏମିତି ସମସ୍ତଙ୍କୁ କହୁଥିବ, ଆଉ ତମେ ତ ଯେମିତି ନ ଖାଇଲେ ମରିଯିବ, ମୁଁ ସେମିତି ନ ଖାଇଲେ ମରିଯିବି। ତମେ ଆଉ କାହାକି ସେମିତି କହିବନି। ଏଇ ନିଅ ହାର ଗୋଟେ ଦେଲା। ତାପରେ ଦିନେ ଗୋଟେ ଶିକାରୀ ହେଲା, ତାକୁ ଦେଖିଲା, ମତେ ଚେଷ୍ଟା କଲା, ହାରଟା ଅଛି। ଆଉ କିଛି ଭାବିଲି କି ସେ ଏଇନା ସେ ହାରଟା ସିଏ ମାମା क्या हूँ मैं मीठा हो एक गोल କିସ କିସ ଏମିତି କ'ଣ ଜିନିଷ ଥାଏ, ସେଇ ଜିନିଷଟା ଆମେ ଖାଇପାରିବା।
ତତେ ଏତେ କଥା କିଏ କହିଛି ମିଠା?
ଠିକ। ଆଉ ହର୍ଲିକ୍ସ ପିଅ, ତମେ ହର୍ଲିକ୍ସ ପିଅ। ଆଉ ଚିନି ପକାନି, ଆଉ ଚାହା ବନେଇଲା ବେଳେ ଚାହା ବି ପକାନି। ଚାପତି ଚାପତି ହି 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 ହି।
ଦେଖନ୍ତୁ, ତରକାରୀଟା ଫୁଟିଗଲାଣି ଆଉ ଆଳୁ ବି ସିଝିଗଲାଣି। ତ ମୁଁ ମାଛ ଥିଲା, ମାଛ ପକାଇ ଦେଉଛି। ଆଉ ତାପରେ ମାଛଟା ପକାଇକି ମୁଁ 2-3 ମିନିଟ୍ ଫୁଟେଇ ଦେବି, ଆଉ ମାଛଟା ବି ସିଝିଯିବ, ନରମ ହେଇଯିବ। ତାପରେ ଯେତିକି ଝୋଳ ଗୁଡ଼ା ଏତେ ଦେଖାହେଉଛି, ହେଲେ କିନ୍ତୁ ଝୋଳଟା ବି ଟିକେ କମିଯିବ, ମାଛଟା ଟିକେ ଝୋଳ ଟାଣିଦେବ। ତ ତାକୁ ମୁଁ ଟିକେ ଫୁଟିବାକୁ ଛାଡ଼ି ଦେଇଥିଲି। ତ ଏବେ ତାକୁ ମୁଁ ଏପଟ ସେପଟ କରିକି ତାକୁ ମୁଁ ଲିଡ଼୍ କଭର୍ ଦେଇଦେଉଛି। ଦେଖନ୍ତୁ, ଲିଡ଼୍ କଭର୍ ଦେଇଦେବି, ଆଉ 1-2 ମିନିଟ୍ ଫୁଟିଲା ପରେ ମୁଁ ତାକୁ ଗ୍ୟାସ୍ଟାକୁ ବନ୍ଦ କରିଦେବି। ଆଉ ଏବେ ହେଉଛି ତରକାରୀଟା ପୁରା ବଢ଼ିଆ ଭାବେ ଭଲ ଭାବେ ଫୁଟିଗଲାଣି। ମୁଁ ଗୋଟେ ଛୋଟ ଆମ୍ବୁଲ ପକାଇ ଦେଉଛି ଆଉ ଫୁଟିବାକୁ ଛାଡ଼ିଦେବି। ଆଉ ଆମ୍ବୁଲଟା ପକାଇକି ମୁଁ ବେଶୀ ସମୟ ଫୁଟେଇବିନି, ନହେଲେ ତରକାରୀଟା ପୁରା ଖଟା ହେଇଯିବ। ଆଉ ଟମାଟୋ ବି ମୁଁ ଦେଇଥିଲି 2ଟା। ତ ଗୋଟେ ଛୋଟ ଆମ୍ବୁଲ ଦେଇକି ଆଉ ସାଙ୍ଗେ ସାଙ୍ଗେ ମୁଁ ପକାଇ ଦେଇକି ତାକୁ ଗ୍ୟାସ୍ଟାକୁ ବନ୍ଦ କରିଦେଲି। ଆଉ ମାଛ ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ହେଇ ବି ଗଲାଣି। ଆଉ ଦେଖନ୍ତୁ, ଆମର ଖାଇବା ହେଇଗଲାଣି। ତ ମୁଁ କ'ଣ କରିଥିଲି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଟା ହେଉଛି ଦେଶୀ ହରଡ଼ ଡାଲି। ତା'ର କଲର୍ଟା ଦେଖନ୍ତୁ ଟିକେ କମ୍ ଆସୁଛି, ତ ଜିରା ଲଙ୍କା ଦେଇକି ମୁଁ ଛୁଙ୍କ ଦେଇ ଦେଇଥିଲି। ଆଉ ଏଠି ହେଉଛି ଆଳୁ ଭର୍ତ୍ତା, ଆଉ ଖାଲି ପିଆଜ ଆଉ ଶୁଖା ଲଙ୍କା ଆଉ ଜିରା ଦେଇକି ମୁଁ ଭର୍ତ୍ତା କରିଦେଇଛି। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ତାପରେ ଏଇଟା ହେଉଛି କୋଶଳା ଶାଗ ଭଜା, ଆଉ ଯେଉଁଟାକି ଆମ ବାଡ଼ିର କୋଶଳା ଶାଗ। ଆଉ ମୁଁ ଶାଗ ବି ଭାଜିଥିଲି ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଉଛି। ଆଉ ଦେଖନ୍ତୁ, ଏଟା ହେଉଛି ଦେଖନ୍ତୁ ମାଛ ତରକାରୀ, କେତେ ସୁନ୍ଦର କଲର୍ ଅଛି, ବହୁତ ବଢ଼ିଆ ଲାଗୁଥିଲା ଦେଖନ୍ତୁ। ଆଉ ମାଛ ତରକାରୀ। ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି, ତ ମୁଁ ବାହାର ପଟକୁ ଆସିଥିଲି ଟିକେ ଚାଲିବା ପାଇଁ। ଭାବିଲି ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଆଉ ଦେଖନ୍ତୁ, ଆମ ବାହାରେ କେତେ ବଡ଼ ମନି ପ୍ଲାଣ୍ଟ ଗଛ ହେଇଛି, କେତେ ବଡ଼ ବଡ଼ ପତ୍ର ହେଇଛି, କେତେ ସୁନ୍ଦର ଦେଖାଯାଉଛି ନା? ଆଉ ମୁଁ ଭିଡ଼ିଓଟାକୁ ଆଗକୁ ନେଉନି, ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥିକି ସେୟାର କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।